ରାଧେ ରାଧେ। ଆଜି ହେଉଛି ରବିବାର। ରବିବାରରେ ଆମେମାନେ ସ୍ୱୟଂ ଶ୍ରୀ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ, ଜଳ ଅର୍ପଣ କଲେ ସୂର୍ଯ୍ୟ ଦେବତା ଖୁସି ହୋଇଥାନ୍ତି। ସୂର୍ଯ୍ୟଦେବ ଖୁସି ହେଲେ ଆମର ଗ୍ରହରିଷ୍ଟ ସବୁ ଖଣ୍ଡନ ହୋଇଥାଏ। ତେଣୁ ଚାଲନ୍ତୁ, ଆଜି ଆମେମାନେ ରବିନାରାୟଣ ବ୍ରତ କଥା ପଢ଼ିବା ଏବଂ ତା ପୂର୍ବରୁ ଶ୍ରୀ ସୂର୍ଯ୍ୟ ସ୍ତୁତି ପଢ଼ିଦେବା। ଶ୍ରୀ ସୂର୍ଯ୍ୟ ସ୍ତୁତି। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କଣ୍ଠେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବ ରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ସ୍ୟନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଶେଷ। ଲୋହିତ ସ୍ୟନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତ୍ତି। ଜୟ କୋଣାର୍କ ବିହାରୀ ଅକର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗକଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି, କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରମେୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ପ୍ରଭୁ ମୋ ପ୍ରଣତି, ସଂସାର କଷଣୁ ମୋତେ ଦିଅ ସଦଗତି।
ତୁହି ମାତା ତୁହି ପିତା ତୁହି ସହୋଦର, ଅବଧେ ତନୁଜ ମୁହିଁ ଘେନ ନମସ୍କାର। ସୂର୍ଯ୍ୟଙ୍କ ସ୍ତୁତି ସମ୍ପୂର୍ଣ୍ଣ ହୋଇଛି। ଏବେ ରବିନାରାୟଣ ବ୍ରତ କଥା ଆରମ୍ଭ କରିବା। ନମ ଧର୍ମ ନିରଞ୍ଜନ ପାପ ତାପ ହାରୀ, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ। ରବିନାରାୟଣ ବ୍ରତ କଥା କହିବଇଁ, କରଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁ ରାଜା ଅଗସ୍ତି ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ। ଆହେ ମୁନି, ମହାପାପ କାହାକୁ କହନ୍ତି? କେଉଁ ପୁଣ୍ୟବ୍ରତ କଲେ ସେ ପାପୁ ତରନ୍ତି? ରାଜା ବାକ୍ୟେ କୁମ୍ଭ ସୁତ କହନ୍ତି ଏ ବାଣୀ, ଯାହା ପଚାରିଲ ତାହା ଶୁଣ ନୃପମଣି। ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ନର ହତ୍ୟା ଜାଣ, ଜନନୀ ଗମନ ଆଉ ବୃଷଳୀ ହରଣ। ପଞ୍ଚମହାପାତକ ଏ ଆହେ ନରନାଥ, ଜନ୍ମ ଜନ୍ମାନ୍ତରେ ଏଥୁ ନୁହନ୍ତି ମୁକତ। ଶିଶୁ ହତ୍ୟା ତହିଁ ସଙ୍ଗେ ସମାନ ଅଟଇ, କଲେ ଏହି ଘୋର ନରକେ ପଡ଼ଇ। ପୁରୁଷକୁ ମାରଇ ଯେ ନାରୀ ପାପ ଚିତ୍ତେ, ଜନ୍ତୁ ମାରଇ ଯେ ବିନା ଦୋଷେ ବୁଝି ଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବା ନା କେତେ ହେଜି ଆହେ ନର ସାଇଁ। ପାପୀମାନଙ୍କୁ ଯେ ଯମଦୂତେ ଘେନି ଯାଆନ୍ତି, ପକାଇ ନରକ କୁଣ୍ଡେ ଦଣ୍ଡ ଦେଉଥାନ୍ତି। ଦାନ ଦେବା ଲୋକକୁ ଯେ ଭଙ୍ଗାଇ କହଇ, ଜନ୍ମେ ଜନ୍ମେ ଦରିଦ୍ର ସେ ଅବଶ୍ୟ ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ, ପୁଛନ୍ତି ଏ ପାପ କାହିଁ ହୋଇବ ମୋଚନ। ପ୍ରକାଶ କର ତା ବୋଲୁ ଭାସନ୍ତି ଅଗସ୍ତି, କହୁଛନ୍ତି ଯାହା ଧୀରେ ଶୁଣ ନରପତି। ଦିନେ ସ୍ୱର୍ଗପୁରେ ସର୍ବ ଦେବତାଙ୍କ ଆଗେ, ଧାତା ଧର୍ମଶାସ୍ତ୍ର କହୁ ଥିଲେ ଅନୁରାଗେ। ପୁଛିଲେ ଦେବତା ମାନେ ଆହେ ଚାରି ମୁଖ, ମହାପାପ ଯାଏ କେଉଁ ବ୍ରତ କଲେ ଦେଖ। ତାହା ପୁଣି ଧାତା ଧର୍ମ ଶାସ୍ତ୍ର ଖୋଜି କରି, କହିଲେ ପରି କଥା ବିଚାରି ବିଚାରି। ଏକାଦଶୀ କଲେ ଜନେ ବୈକୁଣ୍ଠେ ବସନ୍ତି, ଷଡ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି। ଦୁର୍ଗାଷ୍ଟମୀ ବ୍ରତେ ଦେବ ଲୋକରେ ବସଇ, ଚତୁର୍ଦ୍ଦଶୀ ବ୍ରତ ବିପଦକୁ ନ ଦିଅଇ। ଏହିପରି ବ୍ରତ ଖୋଜି ବହୁ ଚଉମଥା, ଶୁଣି ତା ବିଚାରି ଚିତ୍ତେ ସକଳ ଦେବତା। ଏକାଦଶୀ ବ୍ରତ ନେଲେ ଦେବ ନାରାୟଣ, ଚତୁର୍ଦ୍ଦଶୀ ବ୍ରତକୁ ରଖିଲେ ପଞ୍ଚାନନ।
ଦୁର୍ଗାଷ୍ଟମୀ ଭଗବତୀ ରଖିଲେ ଆଦରି, ସୂର୍ଯ୍ୟଦେବ ଏହି ସବୁ କଥା ଦେଖି କରି। କହିଲେ ହେ ବିଧି ଆଗେ ମାତାଙ୍କୁ ପଚାରି, ନେବଇ ମୁଁ ବ୍ରତ ଯାହା ହୋଇବ ବିଚାରି। ଏହା କହି ଆଦିତ୍ୟ ସେ ଠାରୁ ଚଳିଗଲେ, ମାତାଙ୍କ ଚରଣ ନମି ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା ବୋଲ କେଉଁ ବ୍ରତ, ନେବି ମୁଁ ବିଚାରି କହ ନ ରଖି ଗୁପତ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପ, ରବିନାରାୟଣ ବ୍ରତେ ନ ରହଇ ପାପ। ଯାହା ବାଞ୍ଛଇ ତାହାଟି ଅବଶ୍ୟ ଫଳଇ, ବୁଝିବାକୁ ଏହା କେବେ ଅନ୍ୟଥା ନୁହଁଇ। ମାତାଙ୍କ ବଚନେ ରବି କରି ନମସ୍କାର, ବୋଲନ୍ତି ଗୋ ମାତ କହ ତାର ସମାଚାର। କେଉଁ ଦିନ ହୁଏ ବ୍ରତ କେବା କରୁଥିଲା, ତହିଁରୁ ବା ତାହାର ଯେ କି ଫଳ ହୋଇଲା। ଆଦିତ୍ୟ ବଚନ ଶୁଣି ଜନନୀ କହନ୍ତି, ଶୁଣ ବାବୁ କହୁଛି ମୁଁ ସେ ବ୍ରତର ନୀତି। ରବିବାରେ ଏକାଦଶୀ ହେଲେ ରେ ନନ୍ଦନ, ରବିନାରାୟଣ ବ୍ରତ ହୁଅଇ ସେଦିନ। କଲେ ତାହା ପଞ୍ଚ ମହା ପାତକ ସହିତେ, ସବୁ ପାପ ଲୋପ ହୁଏ ବୁଝ ଧୀର ଚିତ୍ତେ। ଦରିଦ୍ର ଲଭଇ ଧନ ଅପୁତ୍ରୀ ସନ୍ତାନ, ନାରୀ ପାଏ ଉତ୍ତମ ପତି ଯେ ନୋହେ ଆନ। ଏପରି ଯେ ଯାହା ବାଞ୍ଛେ ତାହା ସେ ଲଭଇ, ରବିନାରାୟଣ ବ୍ରତ ଫଳ ମିଛ ନାହିଁ। ଶୁଣ ତାର ଇତିହାସ କଥାରେ କୁମର, ଶୁଣିଲେ ସଂଶୟ ତୋର ହୋଇଯିବ ଦୂର। ସୌରାଷ୍ଟ୍ର ଦେଶେ ବିଦ୍ୟା ବିନୋଦ ସାଧବ, ତାଙ୍କର ସମ୍ପତ୍ତି କେବା ଗଣନା କରିବ। ହୀରାଧର ବୋଲି ତାର ଏକଇ କୁମାର, ସଂକୋଚନା ନାମେ ଏକ ଦୁହିତା ବର। ପୁତ୍ରବଧୂ ତାର ପଦ୍ମାବତୀ ସେ ଅଟଇ, ସକଳେ ବଞ୍ଚନ୍ତି ନାନା ସୁଖ ଭୋଗ ପାଇ। ଭିକ୍ଷୁକ ବ୍ରାହ୍ମଣେ ଆସି ନୀତି ତା ଦୁଆରେ, ମାଗୁ ଭିକ୍ଷା ବୋହୂ ଝିଅ ଦୁହେଁ ଦେଖି ଖରେ।
ଚାଉଳ ଆଞ୍ଜୁଳି ଆଣି ଦିଅନ୍ତେ ଯେ ବୋହୂ, ବିପ୍ର ବୋଲେ ତତେ ବହୁ ଭାଗ୍ୟ ଭୋଗ ହେଉ। ସୁବର୍ଣ୍ଣ ଅଞ୍ଜୁଳି ଆଣି ଦୁହିତା ଦିଅନ୍ତେ, ତୋ କପାଳ ଭୁଞ୍ଜ ଏହା ବୋଲେ ସେ ତୁରିତେ। ଏହିପରି ନୀତି ନୀତି ବ୍ରାହ୍ମଣ କହନ୍ତେ, ସାଧବ ଦୁହିତା ଜନେ ଜନନୀ ଅଗ୍ରତେ। ବୋଇଲା ଗୋ ମାତ ବହୁ ତଣ୍ଡୁଳ ଅଞ୍ଜଳି, କେଉଁ ବୋଲେ ବହୁ ଭାଗ୍ୟ ଭୋଗ କରବଇ। ସୁବର୍ଣ୍ଣ ଆଞ୍ଜୁଳି ତାଙ୍କୁ ଦିଅନ୍ତେ ମୁଁ ନେଇ, ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଏଥିର କାରଣ କିଛି ବୁଝି ନ ପାଇ, ଏହା ଶୁଣି ସାଧବାଣୀ ଆର ଦିନ ଥାଇ। ଭିକ୍ଷା ଦେଲା ବେଳେ ତାହା ବୋଲନ୍ତେ ବ୍ରାହ୍ମଣ, ସାଧବାଣୀ ଶୁଣି ତାଙ୍କୁ ପୁଛେ ବଚନ। ହେ ବ୍ରାହ୍ମଣ ଗୋସାଇଁ, ବୋହୂକୁ ବୋଲ ଯାହା, ଝିଅକୁ କିମ୍ପାଇଁ ଅବା ନ କହୁଛ ତାହା। ଏଥିର କାରଣ କିସ କହ ହେ ବୁଝାଇ। ବ୍ରାହ୍ମଣ ତା ବଚନରେ ହସ ହସ ହୋଇ, ତୋ ଝିଅ ଜନମ ହୋଇଥିଲା କେଉଁଠାରେ, ଦେଖ ତୁ ମୂର୍ତ୍ତିକା ଖୋଳି କି ଅଛି ସେଠାରେ। ଏହା ବୋଲି ବିପ୍ର ଗଲେ ତହୁଁ ସାଧବାଣୀ, ଝିଅକୁ ସଙ୍ଗରେ ଘେନି ଯାଇ ସେହି କ୍ଷଣି। ଝିଅର ଜନମ ସ୍ଥାନ ମୂର୍ତ୍ତିକା ଖୋଳନ୍ତେ, ଦେଖିଲେ ଯେ ସେ ସ୍ଥାନରେ ଅଛି ସେହି ମତେ। ଖଣ୍ଡେ ଭଙ୍ଗା ହାଣ୍ଡି ଛିଣ୍ଡା ପହରା ମୁଠାଏ, ତହିଁ ଭଙ୍ଗା ଶଙ୍ଖାରୁ ଯେ ଅଛଇ ଥୋକାଏ। ଏହା ଦେଖି ମାତା ଦୁହିତା ଯେ ଭୟ କଲେ, ସେ ନିଶିରେ ଭୋଜନ ଶୟନ ବରଜିଲେ। ତହିଁ ଆର ଦିନ ଆସି ସେ ବିପ୍ର ମିଳନ୍ତେ, ସାଧବାଣୀ ଯାଇ ତାଙ୍କ ପାଦରେ ତୁରିତେ। ପ୍ରଣାମ କରିଣ ସେହି ବ୍ରାହ୍ମଣ ଆଗରେ, କହିଲା ଯେ ଦେଖିଥିଲା ଜନମ ସ୍ଥାନରେ। ତଦୁତାରେ ପଚାରିଲେ ଏଥିର କାରଣ କିସ, ତାହା ପ୍ରକାଶ୍ୟରେ ବୋଲ ହେ ବ୍ରାହ୍ମଣ। ସାଧବାଣୀ ବଚନରେ ସେ ବିପ୍ର କହନ୍ତି, ସେଥିର କାରଣ ଯେବେ ବୁଝିବୁ ଯୁବତୀ, ତ ଗ୍ରାମ ଅମରି କୁମ୍ଭାରୁଣୀଠୁ ଶୁଣିଲେ କହିବ ସେ ସବୁ କଥା ବୁଝାଇଟି ଭଲେ। ଏହି କାଳେ ସେ ବ୍ରାହ୍ମଣ ଗଲେ ଇଚ୍ଛା ସ୍ଥାନେ, ସାଧବାଣୀ ସୁତ ସଙ୍ଗେ ତହିଁ କିଛି ଦିନେ। କୁମ୍ଭାରୁଣୀ ପାଇଁ ପାଟ ଶାଢ଼ୀ ଅଳଙ୍କାର ଘେନି ଯାଇ ତା ନିକଟେ ମିଳିଲେ ସତର। ଦେଖି ସାଧବାଣୀ ସେ ବହୁ ମାନ୍ୟ କଲା, କେଣେ ଆସିଅଛୁ ବୋଲି ତାଙ୍କୁ ପଚାରିଲା। ସାଧବାଣୀ ବୋଲେ, ତୁମ୍ଭ ସଙ୍ଗେ ମୁଁ ସଙ୍ଗାତ ହେବା ପାଇଁ ଆସିଅଛି, ଏ ମିଛ ନୁହେଁ ତ। ଏହା ବୋଲି ପାଟ ଶାଢ଼ୀ ଅଳଙ୍କାର ଦେଲା, କୁମ୍ଭାରୁଣୀ ସଙ୍ଗରେ ସେ ସଙ୍ଗାତ ହୋଇଲା। ନୀତି କୁମ୍ଭାରୁଣୀ କି ସେ ସାଧବ ରମଣୀ ଦେଉଥାଇ ଭଲ ଭଲ ପଦାର୍ଥ ଯେ ଆଣି। ଦିନେ କୁମ୍ଭାରୁଣୀ ସାଧବାଣୀ କି ପୁଛଇ, ମୋଠାରେ କି କଥା ଅଛି କହ ତା ବୁଝାଇ। ତା ବଚନେ ସାଧବାଣୀ ବୋଲେ ଗୋ ସଙ୍ଗାତ, ଏହା କହି ବୁଝାଇଲା ସକଳ ଚରିତ। ଝିଅର ଜନମ ସ୍ଥାନୁ ଯାହା ପାଇଥିଲା, ତାହା ସବୁ ତା ଆଗରେ ବିସ୍ତାରି କହିଲା। ଏଥିର କାରଣ କିସ ପଚାରୁଅଛଇ, ତୁମ୍ଭେ ଜାଣ କହିଛନ୍ତି ବ୍ରାହ୍ମଣ ଗୋସାଇଁ। ସେ ଅମରି କୁମ୍ଭାରୁଣୀ ସାଧବାଣୀ ଗିର ଶୁଣି ବୋଲେ, ସଙ୍ଗାତ ତୋ ଚିନ୍ତା ତୁ ନ କର। ବିଭା ପରେ ଏଥିର କାରଣ ଜଣାଇବି, ମଧୁଶଯ୍ୟା ଦିନ ଏକା ଜଗି ମୁଁ ରହିବି। ଏହା ବୋଲୁ କୁମ୍ଭାରୁଣୀ ସାଧବାଣୀ ଶୁଣି ଆପଣା ଘରକୁ ଗଲା ଘେନାଇ ଦୁଲଣୀ। କିଛି ଦିନ ଅନ୍ତେ ଶୁଭ ଲଗ୍ନ ଦେଖି କରି ଉତ୍ତମ ସୁପାତ୍ର କୁଳ ଶୀଳ ଦେଖି କରି ବିବାହ ବଢ଼ାଇ ଦୁହି ତାର ସାଧବାଣୀ। ଅମରିକି କହନ୍ତେ ଯେ ଶୁଣି ତା ସେ କ୍ଷଣି ଯାଇ ସ୍ନାନ କରି ହୋଇ ଶୌଚ ସତ୍ୱରେ ପୂଜା ପେଡ଼ି ଫିଟାଇ ଯେ ବିଚାରି ମନରେ ରବିନାରାୟଣ ବ୍ରତ ପୂଜା ଦୁର୍ବାକ୍ଷତ ରଖିଥିଲା ତହୁଁ ବାଛି ଘେନିଲା ତୁରିତ। ଅମଜାନ ବାସ ପିନ୍ଧି ସଳେ ଅଇଲା, ସାଧବାଣୀ ପୁରେ ପାଇ ଗୁପତେ ରହିଲା। ମଧୁଶଯ୍ୟା ହୁଅନ୍ତେ ଯେ ବର କନ୍ୟାଙ୍କର, ଅମରି ବସିଲା ମାଡ଼ି ଯାଇ ସେ ଦୁଆର। ନିଶି ଅର୍ଦ୍ଧେ ପୁରେ ଆସି ଯମଦୂତମାନେ ପରବେଶ ହୋଇଲେ ସେ ସାଧବ ସଦନେ। ବରକନ୍ୟାଙ୍କର ମଧୁଶଯ୍ୟା ପୁର ଦ୍ୱାରେ ପ୍ରବେଶ ହୁଅନ୍ତେ ଯାଇ ଦେଖିଲେ ନେତ୍ରରେ। ସହସ୍ର ଆଦିତ୍ୟ ତେଜ ଧରି ସେ ଅମରି ବସିଅଛି ସେ ଗୃହରେ ଦୁଆର ଆବରି। ତା ତେଜରେ ନିକଟକୁ ଯାଇ ସେ ନ ପାରି।
ବୋଲନ୍ତି ଅମରି ଯାଅ ଦ୍ୱାର ଛାଡ଼ି କରି। ସାଧବ ଜୁଆଇଁ ପରମାୟୁ ଶେଷ ଆଜି, ଚିତ୍ରଗୁପ୍ତେ କହିଛନ୍ତି ଦେଖି ତାଙ୍କ ପାଞ୍ଜି। ନେବୁ ତାକୁ ଆମ୍ଭେମାନେ ଆସିଛୁ କାହିଁକି? ତାହା ଶୁଣି କୁମ୍ଭାରୁଣୀ କହଇ ବାଣୀକି। ନ ଛାଡ଼ିବି ଦୁଆର ମୁଁ ତୁମ୍ଭ ବଳ ଥିଲେ, ଘେନି ଯାଅ ଇଚ୍ଛାରେ ଲେଉଟ ନୋହିଲେ। ଏହା ଶୁଣି ଯମଦୂତେ ସତରେ ଫେରିଲେ, ଜନ୍ତୁପତି ଆଗେ ଯାଇ ସବୁ ଜଣାଇଲେ। ଶୁଣି ତା ମନ ଚଢ଼ି ମଇଁଷି ପିଠିରେ, ପରବେଶ ହେଲେ ଯାଇ ସାଧବ ମନ୍ଦିରେ। ମଧୁଶଯ୍ୟାପୁର ଦ୍ୱାରେ ଅମରିକି ଦେଖି, ବୋଲନ୍ତି ସମନ ବାଣୀ ତାକୁ ଆଣ୍ଟେ ଡାକି। ଛାଡ଼ ତୁ ସାଧବ ଜୁଆଇଁକି ନେବୁ ଆମ୍ଭେ, ପରମାୟୁ ତାର ଶେଷ ହୋଇଅଛି ଏବେ। କୁମ୍ଭାରୁଣୀ ଶୁଣି ବୋଲେ ଆହେ ଜନ୍ତୁନାଥ, ଅମରି ମୋ ନାମ କିମ୍ପା ଦେଇଛ କହତ। ମତେ କେତେ ମେଳା କରିଅଛି ସାଧବାଣୀ, କିପରି ମୁଁ ତାହାକୁ ଛାଡ଼ିବି କହ ପୁଣି। ଯମ ବୋଲେ ଯେବେ ତାକୁ ନ ଛାଡ଼ିବୁ ତୁହି, ତୋ ସୁତପତିଙ୍କି ଆଜ ଯାଉଅଛି ନେଇ। ଏହା ବୋଲି ଯମ ତହୁଁ ଫେରି ବେଗେ ଗଲେ, କୁମ୍ଭାରୁଣୀ ସାତ ପୁତ୍ର ପତିଙ୍କି ସେ ନେଲେ। ନିଶି ଶେଷେ ସାଧବାଣୀ ସୁତା ତାକୁ ଚାହିଁ, ଅମରି କହିଲା ସବୁ କଥାକୁ ବୁଝାଇ। ବୋଇଲା ତୁମ୍ଭର ଝିଅ ଏ ନିଶିରେ ଜାଣ, ହୋଇଥାନ୍ତା ରାଣ୍ଡ ଏଥେ ସନ୍ଦେହ ନ ମଣ। ଚାଣ୍ଡାଳ ଗୃହରେ ରହି ପିନ୍ଧି ଭଙ୍ଗା ଶଙ୍ଖା, ପହଁରା ଖପରା ଘେନି ବୁଲୁଥାନ୍ତା ଏକା। ଏବେ ସବୁ ବିପତ୍ତିରୁ ହୋଇଗଲା ପାର, ଆସ ଆସ ଦେଖ ଆହେ ବିପତ୍ତି ମୋହର। ଏହା କହି ସାଧବାଣୀ ସଙ୍ଗେ ସେ ଅମରି, ଆପଣା ଗୃହରେ ଶୀଘ୍ର ଯାଇ ମିଳି କରି। ଦେଖିଲା ସେ ସାତ ପୁତ୍ର ଗୃହସ୍ଥ ତାହାର, ମରି ଶୋଇଛନ୍ତି ପ୍ରାଣ ନାହିଁ ତ କାହାର। ସାଧବାଣୀ ତାହା ଦେଖି ନିର୍ବାକ ହୋଇଲା, ଅମରି ସେ ଦୁର୍ବାକ୍ଷତ ଜଳରେ ଧୋଇଲା। କେହି ଜଳ ସିଞ୍ଚୁ ସର୍ବେ ଜୀବନ ପାଇଲେ, ଆନନ୍ଦରେ ଉଠି ଯେଝା କାର୍ଯ୍ୟ ଚଳିଗଲେ। ଦେଖି ତାହା ସାଧବାଣୀ ସେ ଅମରି ପାଦେ, ପ୍ରଣାମ କରି ଯେ ତାକୁ ପୁଛଇ ଆନନ୍ଦେ। କହ ଗୋ ସଙ୍ଗାତ ଏହା କିପରି ହୋଇଲା, ଏଡ଼େ ଉପାଧି ତୁମ୍ଭଙ୍କୁ କେ ଅବା ଦେଇଗଲା। କୁମ୍ଭାରୁଣୀ ଶୁଣି ସାଧବାଣୀ କି କହଇ, ରବିନାରାୟଣ ବ୍ରତ ଫଳ ଏ ଅଟଇ। ସାଧବାଣୀ ବୋଲେ କହ ସେ ବ୍ରତ ବିଧାନ, କରିବି ମୁଁ ଏହି ବ୍ରତ ହୋଇ ତ ସମାନ। ଅମରି ବୋଲଇ ରବିକାରେ ଏକାଦଶୀ, ପଡ଼ିଲେ ବ୍ରତ ହୁଏ ଜାଣ ଗୋ ବିଶେଷୀ। ପ୍ରଭାତରୁ ଉଠି ସ୍ନାନ ନିତ୍ୟ କର୍ମ ସାରି, ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି। ତୃତୀୟ ପହର ବେଳ ହୁଅନ୍ତେ ଚଳିବ, ଦେବାଳୟ ବା ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏ ବ୍ରତ ଅଟଇ, ସାତ ଫଳ ସାତ ଫୁଲେ ପୂଜିତ ହୁଅଇ। ସାତ ଗୋଟା ମଣ୍ଡା କରି ନୈବେଦ୍ୟ ଦେବ, ନାନାବିଧ ଫଳମୂଳ ତହିଁରେ ବାଢ଼ିବ। ସାତ ନାଡ଼ ଦୁବ ସାତ ଅତୁସି ସହିତେ, ସମର୍ପିବ ଧର୍ମ ନିରଞ୍ଜନଙ୍କ ସୁଚିତେ। ସାତ ଖିଅ ସୂତା ବଳି ବ୍ରତ ସଜାଡ଼ିବ, ଧର୍ମକୁ ସୁମରି ସାତ ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହାତରେ ବାନ୍ଧିବ, ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସେଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ, ଅର୍ଘ୍ୟଦେବ ଆଦିତ୍ୟଙ୍କୁ ପୂଜା ଭକ୍ତି ଭରେ। ତହିଁ ପରେ ଇଷ୍ଟ ବନ୍ଧୁମାନଙ୍କ ସଙ୍ଗରେ, କରିବ ପାଳନ ଆନ ଦିନ ମାନସରେ। ଏହିପରି ସେ କରଇ ଭକତି ଚିତ୍ତରେ, ରବିନାରାୟଣ ବ୍ରତ ଅତି ଆନନ୍ଦରେ। ଯାହା ବାଞ୍ଛଇ ତାର ହୁଅଇ ପୂରଣ, ଏଥିରେ ସନ୍ଦେହ କିଛି ମନରେ ନ ମଣ। ଶୁଣି ସାଧବାଣୀ ଯାଇ ସେ ବ୍ରତକୁ କଲା, ଦିନୁ ଦିନ ତାହାର ଯେ ସମ୍ପଦ ବଢ଼ିଲା। ଜୀବନ୍ତେ ଅନେକ ସୁଖ ଭୁଞ୍ଜି ମରଣାନ୍ତେ, ବୈକୁଣ୍ଠେ ବସିଲା ସେ ଅତି ଆନନ୍ଦରେ। ଆଦିତ୍ୟ ମାତାଙ୍କ ଠାରୁ ଏହା ଶୁଣିଗଲେ, ରବିନାରାୟଣ ବ୍ରତ ଆରମ୍ଭ କରିଲେ। ଆହେ ଜନେ ଧର୍ମ ନିରଞ୍ଜନ ବ୍ରତ ଏହି, କଲେ ବାଞ୍ଛା ପୂର୍ଣ୍ଣ ହୁଏ ସନ୍ଦେହ ଯେ ନାହିଁ। କର ସର୍ବେ ଭକତି ଚିତ୍ତରେ ଏହି ବ୍ରତ, ଅବଶ୍ୟ ହୋଇବ ଯେ ଯାହା ବାଞ୍ଛା ପରାପତ। ଅତି ପବିତ୍ର ଯେ ରବି ନାରାୟଣ ବ୍ରତ, ଏହି କଥା ଶୁଣି ଜନେ ହୁଅ ହେ ପବିତ୍ର। ଇତି ଶ୍ରୀ ରବିନାରାୟଣ ବ୍ରତ କଥା ସମ୍ପୂର୍ଣ୍ଣ।
ଏହି ମାସଟି ମାର୍ଗଶିର ମାସ ଚାଲିଛି। ଏହି ମାର୍ଗଶିର ମାସରେ ପ୍ରତିଦିନ ମା ଲକ୍ଷ୍ମୀଙ୍କର ସ୍ତୁତି ଟିକେ ପଢ଼ି ଦିଅନ୍ତୁ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବାବରଦେ ସର୍ବଦୃଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ।
ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକಂ ଯ ପଠତେ ଭକ୍ତିମାନରଃ, ସର୍ବସିଦ୍ଧିମବାପ୍ନୋତି ରାଜಂ ପ୍ରାପ୍ନୋତି ସର୍ବଦା। ଏକକାଳಂ ପଠେ ନିତ୍ୟಂ ମହାପାପ ବିନାଶନಂ, ତ୍ରିକାଳ ଯ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତ। ତ୍ରିକାଳಂ ଯ ପଠେ ନିତ୍ୟಂ ମହାଶତ୍ରୁ ବିନାଶକ, ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନ ବରଦା ଶୁଭ। ଏଇତୀନ୍ଦ୍ର କୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣମ୍।
ଚାଲନ୍ତୁ, ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ତ ଶୁଣିଲେ, ଏବେ ଚାଲନ୍ତୁ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତୁତି ଟିକେ ପାଠ କରିଦେବା।
ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମ ନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ, ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତ ସୁଦୟା ମତେ କର ମହାମାଇ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ ମତି, କର ଯୋଡ଼ି କରୁଅଛି ତତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ। ପ୍ରଥମେ ତ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟ ନାମ ତ ପଦ୍ମା ଚତୁର୍ଥେ ହରିପ୍ରିୟେ। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତ। ସପ୍ତମେ ଜଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ରାମ ତ ଦଶମେ। ଏ ଦଶ ନାମକୁ ପ୍ରତିଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୂରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କି ଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟାକରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ।
ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନ କେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମତେ କର ତ୍ରାହି।